ପ୍ରେମିକାକୁ ଖୁସି କରାଇବା ପାଇଁ ଯୁବକ ସାଜିଥିଲା ଯୁବତୀ। ଆଉ ଯୁବତୀ ହୋଇ ଏ ଯୁବକ ସହିତ ମିଠା ମିଠା କଥା ହେଉଥିଲା। କିନ୍ତୁ ଏବେ ଧରା ପଡ଼ିଯାଇଛି ଏ ଯୁବତୀ ନୁହଁ, ଯୁବକ ବୋଲି ପୋଲିସ ଧରି ନେଇଛି। ଏ ଯୁବକ ଜଣକ ଯୁବତୀ ସାଜି ପୁରା 35 ଲକ୍ଷ ଠକି ନେଇଥିଲା ଏ ଯୁବକ ପାଖରୁ। ସୂଚନା ମୁତାବକ, ବର୍ଷେ ପୂର୍ବରୁ ଅଭିଯୁକ୍ତ ଶ୍ରୀଧର ମହାରଣା ଅଙ୍କିତ ଗୁପ୍ତା ପାଖକୁ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। କିନ୍ତୁ ଅଭିଯୁକ୍ତ ଶ୍ରୀଧର ମହାରଣା ସେ ଯୁବତୀ ବୋଲି କହୁଥିଲା, ଆଉ ତାଙ୍କ ନାଁ ହେଉଛି ଶିବାନୀ ପଣ୍ଡା ବୋଲି କହୁଥିଲା। ଅଙ୍କିତ ଗୁପ୍ତା ମଧ୍ୟ ଯୁବତୀ ଭାବି ସେ କଥା ହୋଇ ଚାଲୁଥିଲା। ଏପଟେ ଯୁବତୀ ସାଜିଥିବା ଶ୍ରୀଧର ମହାରଣା ଯୁବକଙ୍କୁ ଖାଲି ହ୍ୱାଟ୍ସଆପ୍ରେ ମିଠା ମିଠା କଥା କହି ଫସେଇ ଦେଉଥିଲା। ଏମିତିକି 35 ଲକ୍ଷ ଟଙ୍କା ମଧ୍ୟ ଅଙ୍କିତ ଠାରୁ ଆଣି ପକାଇଛି ଶ୍ରୀଧର ମହାରଣା। ଏନେଇ ଅଙ୍କିତ ଯେତେବେଳେ ସବୁ କଥା ଧରି ନେଇଥିଲା, ସେତେବେଳେ ସେ ସାଇବର ଥାନା ପୋଲିସ ପାଖରେ ଅଭିଯୋଗ କରିଥିଲା। ଆଉ ସାଇବର ଥାନା ପୋଲିସ ଅଭିଯୋଗ ପାଇବା ପରେ ଅଭିଯୁକ୍ତ ଶ୍ରୀଧର ମହାରଣାକୁ ବାନ୍ଧିଛି ପୋଲିସ। ଏହି ଦେଖନ୍ତୁ, ଏ ହେଉଛି ସେହି ଯୁବକ ଯେ କି ଶିବାନୀ ପଣ୍ଡା ନାଁରେ ଅଙ୍କିତ ଗୁପ୍ତା ସହିତ କଥା ହେଉଥିଲା। ବେଳେବେଳେ ଶ୍ରୀଧର ମହାରଣା ମଧ୍ୟ ତା ଗାର୍ଲଫ୍ରେଣ୍ଡ ପାଖରୁ ଭଏସ୍ ଆଣି ଅଙ୍କିତ ପାଖକୁ ପଠାଉଥିଲା। ଆଉ ଅଙ୍କିତ ଭଏସ୍ ଶୁଣିବା ମାତ୍ରେ ଖାଲି ଟଙ୍କା ପଠେଇ ଦେଉଥିଲା। ଏଇ ଶୁଣନ୍ତୁ ଅଙ୍କିତଙ୍କର ଅଭିଯୋଗ।
ସବୁ ଫେକ୍ ଷ୍ଟୋରି ଗୁଡ଼ା ଗଢ଼ିଥିଲା। ଆଉ ଯେତେବେଳେ ମୋତେ ଜଣାପଡ଼ିଲା, ମୁଁ ଆସିକି ସାଇବରରେ ଏଠି ରିପୋର୍ଟ କଲି। ଏବେ ସବୁ ଚାଲିଛି, ଇନଭେଷ୍ଟିଗେସନ୍ ସବୁ ଚାଲିଛି। ଦେଖିବା କ'ଣ ହେଉଛି ରିଜଲ୍ଟ।
ତେବେ ଏନେଇ ଅଭିଯୁକ୍ତ ଶ୍ରୀଧର ମହାରଣା ଧରା ପଡ଼ିବା ପରେ ସବୁ ସତ ସତ ମାନିଯାଇଛି ଅଭିଯୁକ୍ତ ଶ୍ରୀଧର ମହାରଣା।
ଅସୁବିଧା ପଡ଼ିଥିଲା, ମାଗିଥିଲି ପଇସା ତାଙ୍କୁ।
ତମେ ସୋସିଆଲ ମିଡିଆରେ ଶିବାନୀ ପଣ୍ଡା କାହିଁକି ଆଇଡି କରୁଥିଲ?
ନାଇଁ, ଏମିତି ନର୍ମାଲି ଖାଲି କରିଥିଲି। ମୁଁ ମାଗିଥିଲି ପଇସା, ଆଉ ଅସୁବିଧା ପଡ଼ିଥିଲା ବୋଲି ମାଗିଥିଲି। ଆଉ ତାଙ୍କୁ ଫେରାଇ ବି ଥିଲି, ଟଙ୍କା 25,000 ଫେରାଇଥିଲି। ହଁ, ଆଉ ମୁଁ ତାଙ୍କୁ 4-6 ମାସ ସମୟ ମାଗିଥିଲି ରିଟର୍ଣ୍ଣ ଦେବା ଲାଗି। ଫେସବୁକ୍ରେ ହିଁ ମାଗୁଥିଲି ତାଙ୍କୁ, ଅସୁବିଧା ପଡ଼ିଲା ବୋଲି ତାଙ୍କୁ ଫେସବୁକ୍ରେ ହେଲ୍ପ ମାଗୁଥିଲି।
ତମେ ଗୋଟେ ଫେକ୍ ଆଇଡି ତିଆରି କରିଥିଲ?
ହଁ।
କାହା ନାଁରେ କରିଥିଲ?
ଶିବାନୀ ପଣ୍ଡା ନାଁରେ।
ଲକ୍ଷ ନେଇଛ ପାଖାପାଖି?
35 ଲକ୍ଷ।
ସେ ଟଙ୍କା ନେଇ କ'ଣ କରିଥିଲ?
ଗେମିଂରେ ସାର୍, ଗେମିଂରେ ଲସ୍ କରିଦେଇଛି।
ତେବେ ଅଭିଯୁକ୍ତ ଶ୍ରୀଧର ମହାରଣା କହିଛି, ସେ ଅଙ୍କିତ ପାଖରୁ ଯେଉଁ ଟଙ୍କା ଆଣେ, ସେ ଅନଲାଇନରେ ଗେମ୍ ଖେଳିଦିଏ ଆଉ ସମସ୍ତ ପଇସା ସେହି ଗେମ୍ରେ ଉଡ଼ାଇ ଦିଏ। ତେବେ ଅଭିଯୁକ୍ତ ଶ୍ରୀଧର ମହାରଣା ଆଉ କାହା କାହା ସହିତ କଥା ହୋଇଛନ୍ତି ବା ଆଉ କାହା ପାଖରୁ ଏମିତି ଠକିଛନ୍ତି, ଏବେ ସମସ୍ତ ଦିଗକୁ ତଦନ୍ତ କରୁଛନ୍ତି ସାଇବର ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।